ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଲାଇଭ୍ ମାଧ୍ୟମରେ ଜଣାଇବି ଯେ ଜଗନ୍ନାଥ ସଂସ୍କୃତିର ଗୋଟିଏ ମହାନ ରହସ୍ୟ। ତାହେଲେ ଯେତେ ସମ୍ଭବ ସେୟାର କରିନିଅନ୍ତୁ ଭିଡ଼ିଓଟିକୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ଲୁଚି ରହିଥିବା ଗୋଟିଏ ନୂତନ ରହସ୍ୟ ଜାଣିପାରିବେ। ତାହେଲେ ଯଦି ଆପଣ ସେହି ନୂତନ ରହସ୍ୟଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦ୍ୱାରା ଆପଣମାନେ ଜାଣିପାରିବେ ଯେ ଜଗନ୍ନାଥ ସଂସ୍କୃତିରେ ଲୁଚି ରହିଥିବା ସେହି ନିଗୂଢ଼ ସମ୍ବନ୍ଧ, ନିଗୂଢ଼ ରହସ୍ୟଟି କ'ଣ। ସୋ ଆରମ୍ଭ କରିବା ଆଜିର ସେହି ଜଗନ୍ନାଥ ସଂସ୍କୃତି। ତା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ କହିବି ଜଗନ୍ନାଥ ସଂସ୍କୃତିର ସୃଷ୍ଟି। ତାହେଲେ ଆପଣମାନେ ତ ଜାଣିଥିବେ ଜଗନ୍ନାଥଙ୍କର ଅନେକ ଲୀଳା, ଜଗନ୍ନାଥ ମନ୍ଦିରର ରହସ୍ୟ। ତାହେଲେ ଜଗନ୍ନାଥ ମନ୍ଦିରର ଏପରି ଏକ ଔଲୌକିକ ରହସ୍ୟ ଯାହାକି ଜଗନ୍ନାଥ ସଂସ୍କୃତି ସହ ସମ୍ବନ୍ଧ। ତାହେଲେ ସେଇ ସମ୍ବନ୍ଧ ରହିଥିବା ରହସ୍ୟଟି କ'ଣ ନା, ଆପଣମାନେ ତ ଅନେକ ରହସ୍ୟ ଜାଣିଛନ୍ତି, ଯେପରିକି ପତିତ ପାବନ ବାନା, ଯିଏକି ପବନର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ, ଏବଂ ନୀଳଚକ୍ର, ଯାହାକୁ କି ଆମେ ଯେଉଁ ପାର୍ଶ୍ୱରୁ ଦେଖିବା ତାହା ଲାଗିବ ସେ ଆମକୁ ମୁହଁ କରି ରହିଅଛି। ତାପରେ ଆମର ଏମିତି ଅନେକ ରହସ୍ୟ ଅଛି। ତାହେଲେ ମୁଁ ଆଜି ଆପଣମାନଙ୍କୁ ଏମିତି କେଉଁ ରହସ୍ୟ କହିବି ଯାହାକି ଜଗନ୍ନାଥ ସଂସ୍କୃତି ସହ ସଂଶ୍ଳିଷ୍ଟ। ତାହେଲେ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଶ୍ରୀକୃଷ୍ଣଙ୍କ କଥା। ଆପଣମାନେ ତ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କ କଥା। ଶ୍ରୀକୃଷ୍ଣଙ୍କର ଅବତାର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାହେଲେ ମୋ କହିବାର ରହସ୍ୟ କ'ଣ ନା, ଶ୍ରୀକୃଷ୍ଣ ଏବେ ବି ଜୀବିତ। କିପରି ନା ଜଗନ୍ନାଥଙ୍କ ରୂପରେ। ଆମେ କହିଲେ ଯେ ଶ୍ରୀକୃଷ୍ଣଙ୍କର ଅବତାର ହେଉଛନ୍ତି ଜଗନ୍ନାଥ, ମାତ୍ର କାହିଁକି ଆମେ କହୁଛନ୍ତି ଯେ ଜଗନ୍ନାଥ ମଧ୍ୟ ଜୀବିତ? ଜଗନ୍ନାଥଙ୍କର ମୂର୍ତ୍ତି ଆମେ ଦେଖିବାକୁ ପାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ମଧ୍ୟରେ, ସେହି ମୂର୍ତ୍ତି ମଧ୍ୟରେ ଏପରି କି ରହସ୍ୟ ଅଛି ଯାହାକି ଜଗନ୍ନାଥ ମଧ୍ୟ ଆଜି ଜୀବିତ? ତ ଏଇ ରହସ୍ୟକୁ ଶୁଣିବା ପାଇଁ, ଏଇ ରହସ୍ୟକୁ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଆମ ଏଇ ଜଗନ୍ନାଥ ସଂସ୍କୃତି ଆରମ୍ଭ କରୁଛି। ଯେତେବେଳେ ପୁରୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ସେହି ସମୟରେ ସେ ଜଣେ ବିଷ୍ଣୁ ଭକ୍ତ ଥିଲେ। ରାତ୍ରିରେ ଶୋଇଥିବା ସମୟରେ ତାଙ୍କୁ ବିଷ୍ଣୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଯେ ମୋର କିଛି ସତ୍ତା, ମୋର କିଛି ତଥ୍ୟ ବା ମୋର କିଛି ଔଲୌକିକ ଜିନିଷ ପୁରୀଠାରୁ ଅନତି ଦୂରରେ ଅବସ୍ଥିତ ହୋଇ ରହିଅଛି ଏବଂ ବର୍ତ୍ତମାନ ସମୟ ହୋଇଯାଇଛି ତାହାକୁ ଆଣି ଆରାଧନା କରିବାର। ତାପରେ ଏହି ଦାୟିତ୍ୱ ଇନ୍ଦ୍ରଦ୍ୟୁମ୍ନକୁ ବିଷ୍ଣୁ ଦେଇ ଚାଲିଗଲେ। ତା ପରଦିନ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଚାରିଜଣ ଚତୁର ଏବଂ ଅତ୍ୟନ୍ତ ଚତୁରତାର ସହିତ କାମ କରୁଥିବା ଚାରିଜଣ ବିଶ୍ୱସ୍ତଙ୍କୁ ଡକାଇଲେ ଏବଂ ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ସେମାନଙ୍କୁ ପଠେଇଲେ। ପୂର୍ବ ଦିଗରେ ଯାଇଥିଲେ ଅତ୍ୟନ୍ତ ଚତୁର ବିଦ୍ୟାପତି। ସେ ଯେତେବେଳେ ଯାଉଥାନ୍ତି, ସେହି ସମୟରେ ତାଙ୍କୁ ଅନୁଭବ ହେଲା ଜଙ୍ଗଲ ମଧ୍ୟରେ ସେ ନିଜର ରାସ୍ତା ଭୁଲି ଯାଇଛନ୍ତି। ଏହି ସମୟରେ ସେ ଦେଖିବାକୁ ପାଇଛନ୍ତି କେତେଜଣ ଯୁବତୀ ଗୋଟିଏ ହ୍ରଦରୁ ଗାଧୋଇକି ଫେରୁଛନ୍ତି। ଯେତେବେଳେ ବିଦ୍ୟାପତି ନିଜର ପରିଚୟ ଦେଇଛନ୍ତି, ସେହି ସମୟରେ ଲଳିତା ନାମକ ଗୋଟିଏ କନ୍ୟା, ଯିଏକି ହେଉଛନ୍ତି ଶବର ରାଜା ବିଶ୍ୱବାସୁଙ୍କର ପୁତ୍ରୀ, ସେ ତାଙ୍କୁ ନିଜ ଘରକୁ ଆତିଥ୍ୟ ଭାବେ ନେଇଯାଇଥିଲେ। ତାପରେ ଧୀରେ ଧୀରେ ବିଶ୍ୱବାସୁ ଦେଖିବାକୁ ପାଇଲେ ଯେ ବା ଅନୁଧ୍ୟାନ କରିବାକୁ ପାଇଲେ ଯେ ବିଦ୍ୟାପତିଙ୍କ ପ୍ରତି ତାଙ୍କ ପୁତ୍ରୀ ଲଳିତା ଆକର୍ଷିତ ଅଛନ୍ତି। ସେଥିପାଇଁ ସେ ବିଦ୍ୟାପତିଙ୍କ ସହିତ ଲଳିତାଙ୍କର ବିବାହ କରାଇଦେଲେ ଏବଂ ଲଳିତା ଓ ବିଦ୍ୟାପତି ତାଙ୍କ ପାଖରେ ରହିଲେ। ଏହିପରି କିଛି ଦିନ ଗଲା ପରେ ଦିନେ ବିଦ୍ୟାପତି ଲଳିତାଙ୍କୁ କହିଲେ ଯେ ତୁମ ପିତା କ'ଣ ପାଇଁ ସବୁଦିନ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ପୁଣି ଫେରି ଆସୁଛନ୍ତି ଘଣ୍ଟାଏ ପରେ? ତାପରେ ଏହାର ରହସ୍ୟ ଜାଣିବା ପାଇଁ ଯେତେବେଳେ ଲଳିତାଙ୍କୁ କହିଥାନ୍ତି, ସେହି ସମୟରେ ଲଳିତା କହିଲେ କି ମୋ ପିତାଶ୍ରୀ ଗୋଟିଏ ଗୁମ୍ଫା ନିକଟକୁ ଯାଉଛନ୍ତି, ସେଠାରେ ଗୋଟିଏ ପବିତ୍ର ଜିନିଷ ଅଛି ଏବଂ ତାହା ଆମ ଇଷ୍ଟଦେବ ରୂପେ ଆମେ ତାଙ୍କୁ ପୂଜା କରିଥାଉ। ତାପରେ ଏହି କଥା ଶୁଣି ଜିଦ୍ କଲେ ବିଦ୍ୟାପତି ଯେ ମୁଁ ବି ସେଇ ଜିନିଷ ଦେଖିବି। ବହୁତ ଜିଦ୍ କଲା ପରେ ବିଶ୍ୱବାସୁ କହିଲେ, ଠିକ ଅଛି, ମୁଁ ତୁମକୁ ସେଇ ଜିନିଷଟି ଦେଖାଇଦେବି, ମାତ୍ର ତୁମକୁ ଆଖିରେ କପଡ଼ା ଦେଇ ଯିବାକୁ ପଡ଼ିବ। କାରଣ ତାଙ୍କ ନିୟମ ଥିଲା ଯେ କେବଳ ବଡ଼ ପୁତ୍ର ହିଁ ତାହାର ପୂଜା ଆରାଧନା କରିପାରିବ। ସେଥିପାଇଁ ତାଙ୍କୁ ଆଖିରେ କପଡ଼ା ଦେଇ ନିଆଗଲା। କିନ୍ତୁ ଯେହେତୁ ବିଦ୍ୟାପତି ଜଣେ ଚାଲାକ ଥିଲେ, ଚତୁର ଥିଲେ, ସେ କ'ଣ କଲେ ନା ଲଳିତାଙ୍କ ଅଜାଣତରେ ସୋରିଷ ମଞ୍ଜି ପକେଇ ପକେଇ ନେଲେ। ଯେତେବେଳେ ତାଙ୍କୁ ରାସ୍ତାରେ ନିଆଯାଉଥିଲା, ସେହି ସମୟରେ ସେ ସୋରିଷ ମଞ୍ଜି ପକେଇ ପକେଇ ନେଲେ।
ତାପରେ ଯେତେବେଳେ ସେ ଦେଖିଲେ, ତାଙ୍କୁ ଗୁମ୍ଫା ନିକଟକୁ ନିଆଗଲା ଏବଂ ସେ ଦେଖିଲେ ଯେ ଗୋଟିଏ ପଥର ରୂପରେ, ଗୋଟିଏ ପଥର ଭଳି ଦିଶୁଥିବା ଗୋଟିଏ ଜିନିଷ, ଯାହାକି ଈଶ୍ୱରଙ୍କ ସତ୍ତାକୁ ସେ ସେଠି ଅନୁଭବ କଲେ ଏବଂ ଫେରି ତାଙ୍କୁ ପୁଣି ସେମିତି କପଡ଼ା ଲଗାଇ ଘରକୁ ଅଣାଗଲା। ତାପରେ ସେ ଲଳିତାଙ୍କୁ କହିଲେ ଯେ ଯେହେତୁ ମୁଁ କେତେ ଦିନ ହେଇଗଲାଣି ଆସିଗଲିଣି, ତ ମୋ ପିତାମାତା ମୋତେ ଖୋଜୁଥିବେ, ତେଣୁ ପୁଣି ମୁଁ ଯିବି। ତା ପରଦିନ ସେ କ'ଣ କଲେ ନା ସେଇ ସୋରିଷ ଯେତେବେଳେ ମଞ୍ଜି ପକେଇଥିଲେ, ସେଇ ସୋରିଷ ଗଛରେ ପରିଣତ ହୋଇଯାଇଥିଲା ଏବଂ ସେଇ ସୋରିଷ ଗଛ ମାଧ୍ୟମରେ ସେ ସେଇ ସ୍ଥାନକୁ ପହଞ୍ଚିଥିଲେ। ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା ଗୋଟିଏ ରହସ୍ୟ କହିବି। ତାହେଲେ ଇଏ ତ ଆପଣ ସଂସ୍କୃତି ଜାଣୁଛନ୍ତି, ତାହେଲେ ସେଇ ରହସ୍ୟଟି କ'ଣ ନା ସେଇ ପଥର ପରି ଦିଶୁଥିବା ଦିବ୍ୟ ଜିନିଷଟିକୁ ବିଦ୍ୟାପତି ନେଇ ପୁରୀ ଚାଲିଗଲେ ଏବଂ ପୁଣି ସେଦିନ ଯେତେବେଳେ ସେ ରାଜାଙ୍କୁ ସେଇ ଜିନିଷଟି ଦେଇଦେଲେ, ରାଜାଙ୍କୁ ପୁଣି ସ୍ୱପ୍ନ ହେଲା ଯେ ତୁମେ ସମୁଦ୍ର କୂଳକୁ ଯାଅ ଏବଂ ସେଠାରେ ଗୋଟିଏ ଭାସମାନ କାଠଗଣ୍ଡି ଦେଖିବାକୁ ମିଳିବ, ସେଥିରେ ମୁଁ ରହିବି। ତାପରେ ତା ପରଦିନ ସକାଳ ହେବା ମାତ୍ରେ ରାଜା କ'ଣ କଲେ ନା ସମୁଦ୍ର କୂଳକୁ ଗଲେ ଏବଂ ସେ କାଠଗଣ୍ଡି ଆଣିବାକୁ ଚେଷ୍ଟା କଲେ। ଯେତେବେଳେ ସେ ଚେଷ୍ଟା କଲେ, ତାଙ୍କର ସୈନ୍ୟ ସାମନ୍ତ ଲଗାଇ ମଧ୍ୟ କେହି ମଧ୍ୟ ତାହା ଆଣିପାରିଲେ ନାହିଁ। ଏହି ସମୟରେ ସେ ଦେଖିବାକୁ ପାଇଲେ କ'ଣ ନା ଶବର ରାଜା ବିଶ୍ୱବାସୁ ଏବଂ ତାଙ୍କ ପୁତ୍ରୀ ଦୁଃଖ ମନରେ ବସିଛନ୍ତି। ତେଣୁ ଏହାକୁ ଦେଖି ସେ କ'ଣ କଲେ ନା ବିଦ୍ୟାପତିଙ୍କୁ ନେଇ ସେ ସେଇ ଶବର ରାଜାଙ୍କ ଘରକୁ ଗଲେ ଏବଂ ନିଜର ଭୁଲ ପାଇଁ କ୍ଷମା ମାଗିଲେ ଏବଂ ବିଷ୍ଣୁ କିପରି ସ୍ୱପ୍ନରେ ଆସି ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ ସେହି ସମ୍ପର୍କରେ କହିଲେ। ତାପରେ ଯେତେବେଳେ ବିଶ୍ୱବାସୁ ପୁଣି ତାଙ୍କ ସହିତ ଆସିଲେ, ସେତେବେଳେ ରାଜା ଓ ବିଶ୍ୱବାସୁ ସେହି ଦି ଜଣ ହିଁ କେବଳ ସେହି ଗଣ୍ଡିଟିକୁ ଉଠାଇ ଆଣିଥିଲେ। ତାପରେ ପ୍ରଶ୍ନ ଆସିଲା ଯେ ମୂର୍ତ୍ତି କିପରି ତିଆରି ହେବ, କାରଣ ସେହି ସମୟରେ କଳିଙ୍ଗରେ କେବଳ ପଥରରେ ମୂର୍ତ୍ତି ତିଆରି କରାଯାଉଥିଲା, କିନ୍ତୁ କେହି କାଠରେ ମୂର୍ତ୍ତି ତିଆରି କରିବା ଶିଖି ନଥିଲେ। ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଆସି ରାଜାଙ୍କୁ କହିଲେ କି ମୁଁ କାଠର ମୂର୍ତ୍ତି ତିଆରି କରି ପାରିବି। ଏହା ଶୁଣି ରାଜା ମନେ ମନେ ଭାବିଲେ କ'ଣ ନା ପ୍ରଭୁ ନିଶ୍ଚିତ ଭାବେ ୟାକୁ ପଠାଇଛନ୍ତି। ତେଣୁ ସେ କାଠରେ ମୂର୍ତ୍ତି କରିବା ପାଇଁ ଅନୁମତି ଦେଲେ। କିନ୍ତୁ କାରିଗର ଜଣକ କ'ଣ କହିଲେ ନା ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ନ କରିଛି ସେ ପର୍ଯ୍ୟନ୍ତ କୋଠରୀର କେହି ଦ୍ୱାର ଖୋଲିବ ନାହିଁ, ସେଇ କୋଠରୀରେ କେବଳ ମୁଁ ଏକୁଟିଆ ରହିବି। ଏମିତି ରହିଲା ପରେ ରାଣୀ ଗୁଣ୍ଡିଚା ସନ୍ଦେହ କଲେ ଏବଂ ସେ ସବୁଦିନେ ସେଇ କୋଠରୀ ଚାରିପଟେ ଘୁରି ବୁଲନ୍ତି ଏବଂ ଶବ୍ଦ ଶୁଣନ୍ତି, କିନ୍ତୁ ଦିନେ ସେ ଶବ୍ଦ ଶୁଣିବାକୁ ପାଇଲେ ନାହିଁ। ତେଣୁ ସେ ବ୍ୟାକୁଳ ହୋଇ ରାଜାଙ୍କୁ କହିଲେ କି ସେ କାରିଗର ଜଣକ ହୁଏତ ମୃତ୍ୟୁବରଣ କରିଥାଇ ପାରନ୍ତି। ତେଣୁ ଯେତେବେଳେ ସେ ଦ୍ୱାର ଖୋଲିଦେଲେ, ସେହି ସମୟରେ ସେଇ କାରିଗର ଜଣକ ଉଭାନ ହେଇଗଲେ। ସେ ଆଉ କେହି ନଥିଲେ, ସେ ଦେବଶିଳ୍ପୀ ବିଶ୍ୱକର୍ମା। ତାପରେ ମୂର୍ତ୍ତି ଅଧା ହୋଇଯାଇଥିଲା। ଅଧାରେ ଉତ୍ତର ଦେଲେ, ଯେତିକି ତିଆରି କରାଯାଇଛି ସେତିକିରେ ମୁଁ ପୂଜା ପାଇବି। ତାହେଲେ ଏଠାରେ ରହସ୍ୟର କଥା କ'ଣ? ଆପଣମାନଙ୍କୁ କହିଥିଲି ଯେ କିଛି ରହସ୍ୟ କହିବି, ସେହି ରହସ୍ୟ କ'ଣ ଶୁଣନ୍ତୁ ଯେ ଶ୍ରୀକୃଷ୍ଣଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ସେହି ସମୟରେ ତାଙ୍କର ଗୋଟିଏ ଅଂଶକୁ ଛାଡ଼ି, ଗୋଟିଏ ଅଙ୍ଗକୁ ଛାଡ଼ି ଅନ୍ୟ ସମସ୍ତ ଅଙ୍ଗ ପଞ୍ଚତତ୍ତ୍ୱରେ ମିଳନ ହୋଇଯାଇଥିଲା। ସେଇ ଗୋଟିଏ ଅଂଶ ଥିଲା ଯାହାକି ପଞ୍ଚତତ୍ତ୍ୱରେ ମିଶି ନଥିଲା, ତାହା ହେଉଛି କ'ଣ ନା ତାଙ୍କର ହୃଦୟ, ତାଙ୍କର ହାର୍ଟ। ତ ସେଇ ହୃଦୟ ଯାହାକୁ କି ମୁଁ କହିଥିଲି ଯେ ଔଲୌକିକ ପଥର, ଯେଉଁ ପଥର ପରି ଦେଖାଯାଉଥିବା ଔଲୌକିକ ଶକ୍ତିକୁ ବିଦ୍ୟାପତି ଅନୁଭବ କରିପାରିଥିଲେ, ସେ ଥିଲା ସେହି ହୃଦୟ। ତାଙ୍କୁ ଆଣି ମୂର୍ତ୍ତି ମଧ୍ୟରେ ସ୍ଥାପନ କରାଗଲା ନାଭି ପଦ୍ମରେ। ଏବଂ ପ୍ରତ୍ୟେକ ନବକଳବରରେ ଯେତେବେଳେ 12 ବର୍ଷ ପରେ ନବକଳବର ହୋଇଥାଏ, ସେହି ନାଭି ପଦ୍ମ ମଧ୍ୟରେ ଥିବା ସେହି ଔଲୌକିକ ହୃଦୟକୁ, ଶ୍ରୀକୃଷ୍ଣଙ୍କର ହୃଦୟକୁ ପରିବର୍ତ୍ତିତ କରାଯାଇଥାଏ ନୂତନ ମୂର୍ତ୍ତିକୁ। ନୂତନ ଯେତେବେଳେ ଆମର ବିଗ୍ରହ ସ୍ଥାପନ କରାଯାଇଥାଏ, ସେହି ନୂତନ ବିଗ୍ରହକୁ ପୂର୍ବତନ ବିଗ୍ରହ ଠାରୁ ସେହି ହୃଦୟକୁ ପରିବର୍ତ୍ତିତ କରାଯାଇଥାଏ। ସେଥିପାଇଁ କୁହାଯାଏ ଯେ ଆଜି ମଧ୍ୟ ଶ୍ରୀକୃଷ୍ଣଙ୍କର ସେହି ହୃଦୟ ଜୀବିତ ଅଛି ଏବଂ ତାହା ଜଗନ୍ନାଥଙ୍କ ଠାରେ ବିଦ୍ୟମାନ ଏବଂ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ ଜୀବିତ। ତେଣୁ ଏହା ଥିଲା ଜଗନ୍ନାଥ ସଂସ୍କୃତି ମଧ୍ୟରେ ଲୁଚି ରହିଥିବା ଏକ ରହସ୍ୟ। ମୁଁ ଆପଣମାନଙ୍କୁ କହିବି ଜଗନ୍ନାଥଙ୍କର ଗୋଟିଏ ଲୀଳା ଯେ ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ। ତାହେଲେ ଜଗନ୍ନାଥଙ୍କୁ ଜ୍ୱର କ'ଣ ପାଇଁ ହୋଇଥାଏ ଏବଂ ସେ କିପରି ଭଲ ହୁଅନ୍ତି, ଆପଣମାନେ ହୁଏତ ଶୁଣିଥିବେ। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଜଗନ୍ନାଥଙ୍କୁ 15 ଦିନ ପର୍ଯ୍ୟନ୍ତ ଜ୍ୱର ହୋଇଥାଏ। ତାପରେ ସେ ଜ୍ୱରରୁ ସୁସ୍ଥ ହେବା ପରେ ଶ୍ରୀ ଗୁଣ୍ଡିଚା ଯାତ୍ରା କରିଥାନ୍ତି ବା ମାଉସୀ ଘରକୁ ଯାଇଥାନ୍ତି। ତାହେଲେ ଏଠାରେ କ'ଣ କୁହାଗଲା? ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର କ'ଣ ପାଇଁ ହୋଇଥାଏ? ତାଙ୍କର ଜଣେ ପ୍ରିୟ ଭକ୍ତ ଥିଲେ ମାଧବ, ଯେ କି ପ୍ରଭୁଙ୍କର ବହୁତ ସେବା କରୁଥିଲେ। ଯେତେବେଳେ ମାଧବ ଜ୍ୱରରେ ପୀଡ଼ିତ ହୋଇଗଲେ, ସେହି ସମୟରେ ପ୍ରଭୁ ତାଙ୍କ ଦୁଃଖ ସହିପାରିଲେ ନାହିଁ ଏବଂ ମାଧବଙ୍କର ସେବା କରିବା ପାଇଁ ସେ ଚାଲି ଆସିଲେ। ଯେତେବେଳେ ମାଧବ ଟିକେ ସୁସ୍ଥ ହେଲେ ଏବଂ ଦେଖିଲେ ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ ତାଙ୍କର ସେବା କରୁଛନ୍ତି, ଏବଂ ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ଆପଣ କ'ଣ ପାଇଁ ମୋ ସେବା କରୁଛନ୍ତି, ଯାହାର ସେବା ସାରା ଜଗତ କରୁଛି? ତାପରେ ପ୍ରଭୁ କହିଥିଲେ ଯେ ଭକ୍ତ ଯଦି ଦୁଃଖରେ ପଡ଼ିଛି, ତାହେଲେ ସ୍ୱାମୀ କିପରି ତାର ସେବା ନ କରିବ, ଯେତେବେଳେ ସ୍ୱାମୀକୁ ସବୁବେଳେ ଭକ୍ତ ସେବା କରୁଅଛି। ଏବଂ ସେହି ସମୟରେ ସେ ତାଙ୍କର ଜ୍ୱରକୁ ନିଜ ଦେହକୁ ନେଇଯାଇଥିଲେ। ଯେହେତୁ ତାଙ୍କର ଜ୍ୱର 30 ଦିନ ପର୍ଯ୍ୟନ୍ତ ଆହୁରି ଥିଲା ବୋଲି ସେ ଜାଣିପାରିଥିଲେ ଏବଂ ସେ କହିଥିଲେ ଯେ ମୁଁ 15 ଦିନ ମୋ ଦେହକୁ ନେଇଯାଉଛି। ତେଣୁ ଜଗନ୍ନାଥଙ୍କୁ 15 ଦିନ ଜ୍ୱର ହୋଇଥାଏ। ତାହେଲେ ସେ ଜ୍ୱର ଭଲ ହେବ କିପରି? ଯେତେବେଳେ ଏହି ଭାଳିଣୀ ପଡ଼ିଲା, ସମସ୍ତ ଦେବଦେବୀ ଚିନ୍ତାରେ ପଡ଼ିଗଲେ ଯେ ଜଗନ୍ନାଥଙ୍କ ଦେହ ଭଲ ହେବ କିପରି। ଏହି ସମୟରେ ଜଗନ୍ନାଥଙ୍କୁ ପଚାରିଲେ ମୁନି ନାରଦ, ପ୍ରଭୁ, ଆପଣଙ୍କର ଦେହ କିପରି ଭଲ ହେବ? ତାପରେ ଜଗନ୍ନାଥ ଉତ୍ତର ଦେଇଥିଲେ ଯେ ମୋର ପରମ ଭକ୍ତ, ଯେଉଁମାନେ ମୋର ପରମ ଭକ୍ତ, ତାଙ୍କର ପାଦ ଧୂଳି ଯଦି ମୋ ମଥାରେ ଲଗାଯାଏ, ତାହେଲେ ମୁଁ ସୁସ୍ଥ ହୋଇପାରିବି। ଏହା ଶୁଣି ନାରଦ ଖୋଜି ଚାଲିଲେ ଯେ ପ୍ରଭୁଙ୍କର ପରମ ଭକ୍ତ କିଏ। ଏହା ହେଉଛି ପ୍ରଭୁଙ୍କର ଭକ୍ତର ଭକ୍ତିର କାହାଣୀ। ତାହେଲେ ଯେତେବେଳେ ନାରଦ କହିଲେ, ଯେହେତୁ ଜଣେ ସ୍ୱାମୀଙ୍କ ପାଇଁ ତାଙ୍କ ପାଟରାଣୀ ମାନେ ପ୍ରଥମ ଭକ୍ତ, ତେଣୁ ସେ କ'ଣ କଲେ ନା ତାଙ୍କ ଅଷ୍ଟ ପାଟରାଣୀ ମାନଙ୍କ ପାଖକୁ ଗଲେ ଏବଂ କହିଲେ, ତୁମର ପାଦଧୂଳି ଯଦି ଦେବ, ତାହେଲେ ତୁମ ପାଦଧୂଳି ପ୍ରଭୁଙ୍କ ମଥାରେ ଲଗାଇଲେ ପ୍ରଭୁ ସୁସ୍ଥ ହୋଇଯିବେ। ଏହି ସମୟରେ କୌଣସି ପାଟରାଣୀ କହିଲେ କି ଆମର ପାଦଧୂଳି କିପରି ଆମ ସ୍ୱାମୀଙ୍କ ମଥାରେ ଲାଗିବ? ତେଣୁ ସମସ୍ତେ ମନା କରିଦେଲେ। ଶେଷରେ ନାରଦ ପହଞ୍ଚିଲେ ରାଧାଙ୍କ ପାଖରେ ଏବଂ ରାଧା ଯେତେବେଳେ ଏହି କଥା ଶୁଣିଛନ୍ତି, ସେ ସଙ୍ଗେ ସଙ୍ଗେ କ'ଣ କଲେ? ସୁବର୍ଣ୍ଣର ପାତ୍ରଟି ଆଣି ନିଜ ପାଦକୁ ଧୋଇ ସେଥିରେ ସେ ସେଇ ସୁବର୍ଣ୍ଣ ଥାଳିରେ ପାଦ ରଖି ତାହାକୁ ନିଜ ମଥାରେ ଲଗାଇ ସେ ନାରଦଙ୍କୁ ଦେଇଦେଲେ ଏବଂ କହିଲେ, ଏହାକୁ ନେଇ ପ୍ରଭୁଙ୍କ ମଥାରେ ଲଗାଇ ଦିଅ, ଯଦ୍ୱାରା ପ୍ରଭୁ ଭଲ ହୋଇଯିବେ। ଏଠାରୁ ଜଣାପଡ଼େ ଯେ ଭକ୍ତର ଭକ୍ତିର ମହିମା। ଏହା ଥିଲା ଭଗବାନଙ୍କର ଗୋଟିଏ ଲୀଳା, ଯାହାକି ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି। ଯଦି ଆପଣମାନେ ଏହି ରହସ୍ୟ ଆଗରୁ ଜାଣିଥିଲେ ଏବଂ ଏହା ସମ୍ପର୍କରେ ଅଧିକ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ ଏବଂ ଏହି ରହସ୍ୟ ଜାଣିଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟକୁ ପହଞ୍ଚିଯିବ ସର୍ବପ୍ରଥମେ। ସୋ ଆଜିର ଭିଡ଼ିଓକୁ ଏତିକିରେ ରଖି ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।